ଆସିଲା 2,90,000 କୋଟିର ବଜେଟ୍। ବଜେଟ୍ ଉପସ୍ଥାପନା କରି 16 ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମୂହିକ ବିବାହ ଉତ୍ସବ କରାଇବେ ସରକାର। ପିଏମ୍ ଆବାସରୁ ବଞ୍ଚିତଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ବ୍ୟାପକ ହେବ ସୁଭଦ୍ରା ସ୍କିମ୍। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। 12ଟି ଗାଁର ଜମିର ତଥ୍ୟ ମାଗିଲା ଇଡ୍କୋ। ଖୁବ୍ ଶୀଘ୍ର ହେବ 1500 ଏକର ଜମି ଅଧିଗ୍ରହଣ। ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଜେଏସ୍ଡବ୍ଲ୍ୟୁ ମଧ୍ୟରେ ହୋଇଛି ଚୁକ୍ତି। ଆଉ କମ୍ ଦିନରେ ଜଣାପଡ଼ିବ କାହାକୁ ମିଳିବ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ। 100ରୁ ଅଧିକ ପଦବୀ ଖାଲି। ମନ୍ତ୍ରୀ ରବି ନାୟକ କହିଲେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ଫେରିବା ପରେ ନିଗମ ନିଷ୍ପତ୍ତି। ପଦ ପାଇଁ କାମ ଦେବନି ଲବି। ଧାନ ମଣ୍ଡିରେ ହେଉଛି କଟନୀ ଛଟନୀ ମାନିଲେ ମନ୍ତ୍ରୀ। କହିଲେ, ଅସାଧୁ ଅଫିସରଙ୍କ ବିରୋଧରେ ନିଆଯାଉଛି ଆକ୍ସନ। ଚାଷୀ ଖୁସି, ଆକାଉଣ୍ଟକୁ ଯାଉଛି 3100 ଟଙ୍କା। ରାୟଗଡ଼ା ଅନିୟମିତତାରେ ହୋଇପାରେ ଆକ୍ସନ। ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ କିଙ୍ଗପିନ୍କୁ ଏନକାଉଣ୍ଟର। ବାଲିଅନ୍ତାରେ ଲୁଟ୍ ପାଇଁ ଯୋଜନା ବେଳେ ଗୁଳି କଲା ପୋଲିସ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଖସିଗଲେ ଚାରି ସହଯୋଗୀ। ଗୁଳିଗୋଳା, ଟଙ୍କା, ଅଳଙ୍କାର ଜବତ। କିଟ୍ ଏମବିଏ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ। ଅଭିଯୁକ୍ତ।